ପରୀକ୍ଷା ଦେବା ପୂର୍ବରୁ କୋଶ୍ଚିନ୍ ପେପର ଭାଇରାଲ ହେଇଛି ବୋଲି ଗୋଟେ ସୂଚନା ଆସିଲା।
ଗଭର୍ଣ୍ଣମେଣ୍ଟ କଣ ପାଇଁ ଏତେ ଆମକୁ ହଇରାଣରେ ପକଉଛି? ଯୋଉମାନେ ଏକ୍ଜାମ ଦଉଛନ୍ତି ସେମାନେ ଦାୟୀ ନା ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ?
ସରକାରଙ୍କର ଗାଇଡଲାଇନ ହିସାବରେ ଆଜି ସ୍ପେଶାଲ ଓଟିଇଟି ପରୀକ୍ଷା ଥିଲା, ପେପର 1। ପରୀକ୍ଷା ଦେବା ପୂର୍ବରୁ କୋଶ୍ଚିନ୍ ପେପର ଭାଇରାଲ ହେଇଛି ବୋଲି ଗୋଟେ ସୂଚନା ଆସିଲା, ଯୋଉଟାକି ବୋର୍ଡ କର୍ତ୍ତୃପକ୍ଷ ଆଜିର ପରୀକ୍ଷାକୁ ବାତିଲ କଲେ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଯେତେ ସମସ୍ତେ ସାର୍ ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ମାନେ କୋଶ୍ଚିନ୍ ପେପରଟା ଭାଇରାଲ ହେଲା, କୋଉଠୁ ଭାଇରାଲ ହେଲା, ସେଥିପାଇଁ କ'ଣ ଆମେ ଦାୟୀ? ଆମ ଗଜପତି ଜିଲ୍ଲାରେ ଯଦି ପେପର ଭାଇରାଲ ହେଲା ବୋଲେ ଆମକୁ ମାନେ କୁହନ୍ତୁ, ଆମେ ଏଇ ସେଣ୍ଟରଟା ଆମେ ଆଜି ପରୀକ୍ଷା ଦେବନି, ବନ୍ଦ କରିବୁ। ସମଗ୍ର ଓଡ଼ିଶାରେ ଆଜି ପୁରା ବନ୍ଦ କରିଦିଆଗଲା। ଏଥିପାଇଁ ଦାୟୀ କିଏ? ଆମେ କ'ଣ ଭୁଲ କଲୁ? ଆମର ଏଠି ତ କିଛି ଭାଇରାଲ ହେଇନି, ଆମେ ତ ଜାଣିନୁ। ସକାଳେ ଉଠି ଦେଖିଲା ବେଳକୁ ମେସେଜ ଆସିଛି ଯେ ଆଜି ପରୀକ୍ଷାଟା ବାତିଲ କରାଗଲା। ଆମର ଯେତେ ମାନେ ଏକ୍ସ କ୍ୟାଡର ସାର୍ ମାନେ ଅଛନ୍ତି, କେତେ ରେଗୁଲାର ହେଇଛନ୍ତି, କେତେ ରେଗୁଲାର ହେଇନାହାନ୍ତି, ତହିଁ ଭିତରେ କେତେ ଅବସର ନେଇ ସାରିଲେଣି, ଆଉ ବର୍ତ୍ତମାନ କେତେ ଅଛନ୍ତି ଅବସର ନେଇଯିବେ। ମୋର ଆଉ 5 ବର୍ଷ ଚାକିରି ଅଛି, ଚାକିରି ସରିଲା ପରେ ମୁଁ କ'ଣ କରିବି? ଆମକୁ ତ କୌଣସି ପ୍ରକାର ସରକାରର ସୁବିଧା ନାହିଁ, ପେନସନ ନାହିଁ, ଆମେ କ'ଣ କରିବୁ? ପରୀକ୍ଷା ଯଦି ଥରେ ବାତିଲ ହେଲା, ପରୀକ୍ଷା କେବେ ଆଉ ଥରେ ହବ ସେ ସୂଚନା ବି ଗଭର୍ଣ୍ଣମେଣ୍ଟ ପାଖରେ କିଛି ନାହିଁ। ତ ଆମେ କାହାକୁ ଧରିକି ଆମେ ଚଳିବୁ? ଆମେ କାହା କାହା ସାଙ୍ଗରେ ଆମେ ହାତ ଦେଇକି ଆମ ହାତ ବଢେଇକି ଚାଲିବୁ?
ମୋ ନାଁ କନକ ନାୟକ। ମୁଁ ମହେନ୍ଦ୍ର ତନୟ ଆଶ୍ରମ ସ୍କୁଲ ଗ୍ରାମ ବିକାଶରୁ ଆସୁଛି। ଆମ ସ୍କୁଲ ଏଠୁ 60 କିଲୋ 65 କିଲୋମିଟର ଦୂରରେ। ଆମେ କାଲିଠାରୁ ଆସିକି ଅଛୁ, ଯେହେତୁ ଆମେ 9ଟାରେ ଆସି ପହଞ୍ଚି ପାରିବୁନୁ। ଗଭର୍ଣ୍ଣମେଣ୍ଟ କଣ ପାଇଁ ଏତେ ଆମକୁ ହଇରାଣରେ ପକଉଛନ୍ତି? ହେଇଛି ଆମେ ତ ଡିକ୍ଲେୟାର ହେଲା 20 ତାରିଖ ପରୀକ୍ଷା ବୋଲି, ଆମେ ଆସି 8:30ରେ ପହଞ୍ଚିଲୁନି। ଏଥିପାଇଁ କିଏ ଦାୟୀ? ଯୋଉମାନେ ଏକ୍ଜାମ ଦଉଛନ୍ତି ସେମାନେ ଦାୟୀ ନା ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ? ଯଦି ଆପଣମାନଙ୍କର ଥିଲା ଡିକ୍ଲେୟାର, କୋଶ୍ଚିନ୍ ଲିକ୍ କିଏ କରୁଛି? ଯିଏ କରୁଛି ଆପଣ ସେମାନଙ୍କୁ ପାଇଁ କିଛି ଦଣ୍ଡ ଦିଅନ୍ତୁ। ଆମ ପାଇଁ ବିନା ଦୋଷ ଲୋକଙ୍କୁ କଣ ପାଇଁ ଦଣ୍ଡ ଦଉଛନ୍ତି? ପରୀକ୍ଷା ଆମେ କଣ ପାଇଁ ବାତିଲ ନ
ମୋ ନାଁ ଟୁନି ବେହେରା ସାର୍ ହେଲା। ମୁଁ ଚାନ୍ଦିପୁଟ ପ୍ରାଇମେରୀ ଉପର ପ୍ରାଇମେରୀ ସ୍କୁଲରୁ ଆସିଛି, ଦୂର ଦୂରାନ୍ତର ମାଳ ଅଞ୍ଚଳରୁ। ଏଇ ସମୟରେ ଆମର ଏବେ ରିଟାୟାରମେଣ୍ଟ ସମୟରେ ଏତିକି ଅବସ୍ଥା ଏମିତି ଯୋଉ କରୁଛନ୍ତି, ଏଇଟା କଣ ଠିକ ନୁହଁ ହେଲା। ରିସେଣ୍ଟଲି ଏବେ ଜାଣିଲି, ଏବେ ହଠାତ୍ କିନା ଏମିତି ବନ୍ଦ କରାହେଇଯାଇଛି। ଆଉ ରିଜଲ୍ଟ ମାନେ ପରୀକ୍ଷା ନ ହଉନୁ ନାଇଁ କି ଆଉ ପେପର ଆଉଟ୍ ହେଇଯାଉଛି, ଏଇଟା ଗୋଟେ ଠିକ ସାର୍? ଯଦି ହେଇଥାନ୍ତା ବୋଲି କହିଲେ, ଏକ୍ଜାମ ହେଇ କରିକିରି ଯଦି କରିଥାନ୍ତେ ବୋଲି କହିଲେ, ହଁ, ନେଲେ ଗୋଟେ ସ୍କେଚ କରିଥାନ୍ତେ, ନହେଲେ କଣ କରିଥିଲେ ସେଟା ଗୋଟେ ଠିକ ହେଇଥାନ୍ତା। ଆଉ ଏଗୁଡାକ ଏମିତି ଆମର ଏଇ ଅବସ୍ଥାକୁ ଏ ମାଳ ଅଞ୍ଚଳରୁ ଏତେ ଦୂରରୁ ଦୂରାନ୍ତରୁ ଆସିକିରି ପିଲାମାନଙ୍କୁ ଛାଡିକି ଆସିକିରି ଏଇଟା ଠିକ ନାହିଁ। ଏଇଟାକୁ ଉଠାଯାଉ, ଏ ଯୋଉ ଆମର ଓଟିଇଟିଟାକୁ ନେଇକି ଉଠାଯାଉ। କାହିଁକି ସେତେବେଳେ ଜାଣିନଥିଲେ କି ସରକାର ଆମକୁ ଏତେ ଏମିତି ଇଏ କରିକିରି ଏବେ SS post ଦେଲେ, ତାପରେ ଆଉ ଥରେ ସିଟି କର ବୋଲି କହିଲେ, ଆଉ ଥରେ ଓଟିଇଟି। ଏବେ ଟାଇମରେ ବେଳକୁ ଆମର 6 ମାସ ବିତିଗଲାନି ସେ ଟାଇମରେ। ଏବେ ଆମର ଏବେ ବୟସ ଟାଇମରେ ବୁଢା ବୁଢୀ କାଳକୁ ଏବେ ଏମିତି ଅବସ୍ଥା କରୁଛନ୍ତି, ଏଇଟା ଠିକ ନାହିଁ ଗଭର୍ଣ୍ଣମେଣ୍ଟର।